ଆସନ ଘରେ ବସ ଫଳରେ ଗୋଟାଏ ପୁଟଳି
ନା ବାବୁ।
ଶ୍ୟାମ କହୁଛି ବଳ ନିଶ୍ଚୟ ତୋତେ
ନାଇଁ ବାବୁ, ନାଇଁ ବାବୁ, ମତେ ସେମିତି।
କରିବି।
ଆରେ ପାପି ଦୁଷ୍ଟ, ବିବେକ ତୋର ହୀନ ହେଲା କି? ଗୋଟାଏ ଋଷି ପୁତ୍ର ହେଇ ଅନ୍ୟାୟ କାର୍ଯ୍ୟରେ ଗତି କରୁଛୁ, ସାବଧାନ ମୂର୍ଖ।
ଆଉ ଥରେ ଯଦି ମୋ ଦେହରେ ହାତ ପକେଇଲେ ନା, ଜଳି ପଡି ପାଉଁଶ ହେଇଯିବୁ।
ଜଳି ପଡି ପାଉଁଶ।
ଚୁପ ମୂର୍ଖ, ସେମିତି କହନି।
ଜଳି ପଡି ପାଉଁଶ ହେଇଯିବି।
ଜଳି ପଡି ପାଉଁଶ ହେଇଯିବୁ।
ତମେ ଯଦି ରାଜି ହୋଇଗଲ ନା, ସେଇ ଜଳିବା ନିଆଁଟା ଆପେ ଲିଭି যাব, ଆଉ ପାଣି ଦେବାକୁ ପଡିବନି।
ନାଇଁ ବାବୁ, ନା। ଆରେ ମୂର୍ଖ, ଆରେ ମୂର୍ଖ, ତୋର ଯଦି ଭଲ ଗତି ଥିଲେ ହୋଇଯାଆନ୍ତା, ନଇଲେ ମୁଁ ତତେ
କଣ କରିବ?
ଅଭିଶାପ ଦେବି, ଛାତି ଫାଟି ମରିଯିବୁ, ବୁଝିଲୁ?
ଛାତି ଫାଟି ମରିଯିବି।
ଛାତି ଫାଟି ମରିଯିବୁ, ସାବଧାନ, ଚୁପ। ହଁ, ତୁ ମରିବୁ।
ବ୍ରହ୍ମାଙ୍କୁ ସେବିଛି ସୁନ୍ଦରୀ, ମରିବା ପୂର୍ବରୁ ମୋର ଆଶା ଟିକେ ପୂରଣ ହେଇଯାଉ।
ନାଇଁ ବାବୁ, ନାଇଁ ବାବୁ, ମତେ ବାରମ୍ବାର ମୋ ଦେହରେ ହାତ ପକାନା।
ଆସ।
ଚାଲି ଯା ଏଠାରୁ, ଯା।
କଣ କହିଲୁ?
କଣ କହିଲୁ?
ଚାଲିଯିବି?
ନା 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 ନା।
12 ଆଡୁ 13 କଥା କହି ଏଇ ଦଶାନନକୁ ଭୟ ଦେଖାଉଛ ନା? ଏ ଭୟକୁ ଏଇ ଦଶାନନ କଦାପି ଡରିବନି। ବାଘ ହାତରେ ଛେଳିଟା ଧରା ପଡ଼ିଛି, ସେ କଣ ସହଜରେ ଛାଡ଼ିବ? ସେ ଆଶା ମନରେ ଭୁଲିଯାଅ ସୁନ୍ଦରୀ। ମୁଁ ଗୋଟାଏ ମୋର ଆଶା ପୂରଣ କର, ତୁମର ମଙ୍ଗଳ ହେବ।
ଆସ।
ରସେ ରସ କଥା ଟିକେ ଦେ। ରସେ ରସ କଥା ଟିକେ ଦେ। ରାଘବ ସାକ୍ଷୀ କରି, ରାଘବ ସାକ୍ଷୀ କରି, କହେ ମତେ କଣ ମନେ। ରସେ ରସ କଥା ଟିକେ ଦେ।
ଆରେ ଆସ, ଆରେ ଆସ ନା।
ରେ ଦୁର୍ମତି ଅସୁର,
ବଳାତ୍କାର ମତେ ଟେକି ନେଲେ ମଧ୍ୟ ଭୋଗି ପାରିବୁ ନାହିଁ। ମୁଁ ଅଟେ ବ୍ରହ୍ମକୁମାରୀ, ମୁଁ ଚାହିଁଲେ ଦିନକୁ ରାତି, ରାତିକୁ ଦିନ କରିଦେଇପାରେ।
ସାମାନ୍ୟ ନାରୀ ଗୋଟାଏ ଦିନକୁ ରାତି କରିବ, ଛେଳିକୁ ମେଣ୍ଢା କରିବ। ବାह ବାହ, କି ଚମତ୍କାର କଥା ଶୁଣିଲି। ଆଚ୍ଛା ବେଦମତୀ, ଦେଖ ତୋର ବ୍ରହ୍ମକୁମାରୀ, ବଳାତ୍କାର ମୁଁ ତୋତେ ହରଣ କରିବି। ଆସ ଆସ।
ରେ କୁଳାଙ୍ଗାର ପାପୀ, ବଳାତ୍କାର ମୋତେ ସେ ଅପବିତ୍ର କରିଦେଲୁ। ବର୍ତ୍ତମାନ ମୁଁ ତୋତେ ବ୍ରହ୍ମହରରେ ଜାଳି ଦେଇଥାନ୍ତି, କିନ୍ତୁ ବ୍ରହ୍ମାଙ୍କର ବର ଦେବାଟା ବିଫଳ ହବ। ତେଣୁ ଆର ଜନ୍ମରେ ତୋତେ ମାରିବି, ଆର ଜନ୍ମରେ ତୋତେ ମାରିବି। ଏଇଠି ଶୁଣେ ମୂର୍ଖ, ଶୁଣେ।
ତୁ ମତେ ଆର ଜନ୍ମରେ ମାରିବ?
ହଁ, ମାରିବି।
ଆଚ୍ଛା କହ।
ଆଚ୍ଛା କହ, କେମିତି ଜନ୍ମ କରି ମତେ ମାରିବ? ମୁଁ ଟିକେ ଶୁଣିଥିବି।
ଜନ୍ମ କରିବ।
ଜନକର ଝିଅ ହେ ସୀତା ନାମେ ବହି।
ଓ ସୀତା ନାମରେ
ନାରାୟଣ ସ୍ୱାମୀ ମୋର ହେବ ଅବତାର। ତାଙ୍କର ଘରଣୀ ହେବି ଶୁଣି ମୋର।
ନାରାୟଣଙ୍କ ଘରୁଣୀ ହବ,
ଭାଗ୍ୟବଳେ ସ୍ୱାମୀ ସାଙ୍ଗେ ବନବାସୀ ହେବି।
ବନବାସୀ ହବ।
ସେତେବେଳେ ରହି ତୋତେ ଜୀବନେ ମାରିବି। ମନେ ରଖିଥାଅ, ଭୁଲିଯିବୁ ନାହିଁ।
ହଁ, ମନେ ରଖିଥିବି, ଭୁଲିବିନି।
ସତିଆ ନାଳରେ ଭସ୍ମ।
ଏଇ କଥା କହିଥିଲେ ଛାଡ଼ ସେ କଥା। ବର୍ତ୍ତମାନ ମୁଁ ଲଙ୍କାଗଡ଼କୁ ନିଜର କରିବାକୁ ଚେଷ୍ଟା କରେ। ଶୀଘ୍ର ଆସ।
କଣ ହେଲା? ମୋ ଲକ୍ଷ୍ମଣ ପ୍ରମାଣ ହେଲା ତ? ଆଉ ସେ ସୁନ୍ଦରୀ ନାୟିକା
ଆରେ, ଇଏ ଜଣେ ମାୟାବୀ କନ୍ୟା।
ଆଚ୍ଛା।
ତା କଥା ଛାଡ଼, ବର୍ତ୍ତମାନ ଲଙ୍କାଗଡ଼କୁ ନିଜର କରିବାକୁ ଚେଷ୍ଟା କରିବା। ଶୁଣ।
ଠିକ କହିଲେ ତୁମର। ବର୍ତ୍ତମାନ ମୁଁ ଯାଉଛି ଲଙ୍କାପତି କୁବେରକୁ ପୂର୍ବ କଥା କହି ଲଙ୍କା ଛାଡ଼ିବାକୁ ଆଦେଶ କରିବି। ହଁ ମହାରାଜ, ଯାଉଛି, ଚାଲ।
ମାଗିଲୁ ରେ, ତତେ ଲାଜ ଲାଗୁନି? ଛି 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 ଛି।
ଭାଇନା, ଛାଡ଼ ସେ କଥା। ବର୍ତ୍ତମାନ ତୁ କୁଆଡ଼େ ଯାଇଥିଲୁ?
ଖଣ୍ଡା।
ଖଣ୍ଡା, ଧନୁ, ଗଦା ଏସବୁ ପାଇଲୁ କେଉଁଠି? ଆଉ ଏମାନେ କିଏ?
ଏଠି ଶୁଣ ଭାଇ।
କୁହ ଭାଇ।
ହଁ ଭାଇ, କୁହ।
ଭାଇମାନେ ମୋର ଶୁଣି ଯାଅ, ପ୍ରଭାକର ପାଇଁ ମୋର। ଭାଇମାନେ ମୋର ଶୁଣି ଯାଅ, ପ୍ରଭାକର ପାଇଁ ମୋର। ନିମିଷ ମଧ୍ୟରେ ପାତାଳ ନଗରେ କ୍ଷତି ନୁହିଁ ଅଗ୍ରସର ଭାଇ, କ୍ଷତି ନୁହିଁ ଅଗ୍ରସର। ବର ପାଇବାର ଶୁଣି ଅଜାନ ଖୁସିରେ ଦେଲେ ଉତ୍ତର। ବର ପାଇବାର ଶୁଣି ଅଜାନ ଖୁସିରେ ଦେଲେ ଉତ୍ତର। ନିଜ ଧନୁ ଖଣ୍ଡା ହସ୍ତେ ମୋର ଦେଲେ କରିବାକୁ ତମର ଭାଇ, କରିବାକୁ ତମର। ଏମାନେ ତାଙ୍କର ମନ୍ତ୍ରୀ ସେନାପତି ଆଜିଠାରୁ ହେଲେ ମୋର। ଏମାନେ ତାଙ୍କର ମନ୍ତ୍ରୀ ସେନାପତି ଆଜିଠାରୁ ହେଲେ ମୋର। ଶ୍ୟାମ କହି ଆମେ ମାନ ହେଲୁ, କାହାକୁ ନାହିଁ ଡର ଭାଇ, କାହାକୁ ନାହିଁ ଡର।
ଆଚ୍ଛା ଭାଇ।
ଆଚ୍ଛା ଭାଇ, ତେବେ ତ ସୈନ୍ୟ ସାମନ୍ତ ଦ୍ୱାରା କାହା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛୁ?
ଆରେ ପାଗଳ, ଜାଣିଲୁ ରେ, ପୂର୍ବରେ ଲଙ୍କା ଦ୍ୱୀପରେ ଆମର ହସୁମାନେ ହୋଇଥିଲେ ରାଜା। ଲଙ୍କା ଆମର, କିନ୍ତୁ କୁବେର ହୋଇଛି ରାଜା। ସେ ଲଙ୍କାକୁ ନିଜର କରିବା ପାଇଁ ହେଲେ ନିଶ୍ଚୟ ଯୁଦ୍ଧ କରିବାକୁ ପଡିବ।
ହଁ ଭାଇ, ନିଶ୍ଚୟ ଯୁଦ୍ଧ କରିବ।
ଭାଇ ଦଶାନନ।
ହଁ ଭାଇ, କୁହ।
କୁବେର ତ ଆମର ଭାଇ, ତା ସହିତ ପୁଣି କି ଯୁଦ୍ଧ କରିବୁ କିପରି?
ହଁ ଭାଇ ବିଭୀଷଣ, କୁବେର ଆମର ଭାଇ, କିନ୍ତୁ ଲଙ୍କା ନ ଛାଡ଼ିଲେ ନିଶ୍ଚୟ ଯୁଦ୍ଧ ହବ। ଆଚ୍ଛା, ମା ଠାରୁ ମେଳାଣି ମାଗି ଆସନ୍ତା କାଲିକି ଲଙ୍କା ଅଭିଯାନ କରିବା। ଚାଲ ସମସ୍ତେ।
ହଁ, ଚାଲନ୍ତୁ ଭାଇ।
ମୁଁ ତ କସର କର ଜେନା ବେଦମତୀ ବୋଲି ମୋର ନାଁ, ବେଦମତୀ ବୋଲି ମୋର ନାଁ। କେବେ ପୁରୀ ମତେ ମୋହର କାମନା, କେବେ ପୁରୀ ମତେ ମୋହର କାମନା, ପାଉଛି ଘୋର ଯାତନା, ପାଉଛି ଘୋର ଯାତନା। ପିତା ମୋର ଅଟନ୍ତି ବ୍ରହ୍ମମୂର୍ତ୍ତି, ବେଦ ମନ୍ତ୍ର ପଢ଼ନ୍ତି ଘରେ ବସି। ସେହି ବେଦ ମୁଖାରେ ଜନମିଛି, ବେଦମତୀ ବୋଲି ନାମ ପାଇଛି। ପିତା କରେ ବନେ ଜଙ୍ଗଲରେ, ପିତା କରେ ଜନ୍ମ ଆସି ହେବି ମୁନି କାହାର ଦିନା। କେବେ ପୁରୀ ମତେ ମୋହର କାମନା, ପାଉଛି ଘୋର ଯାତନା, ବେଦମତୀ ବୋଲି ମୋର ନାଁ। ପିତା ଆଦେଶ ପାଳିନେବି, ବିଷ୍ଣୁଙ୍କର ମନ ମୁଁ କିଣିବି। ପତି ରୂପେ ପାଇଲେ ସୁଖ ମେଟାଇବି, ତାଙ୍କ ପାଦେ ସେବିଲ ମୁଁ ମରିବି। ହେଲା ବହୁଦିନ ଭାବି ଅତି ମନ, ହେଲା ବହୁଦିନ ଭାବି ଅତି ମନ, ରହି ନପାରେ ମୁଁ ନାରାୟଣ ବିନା। କେବେ ପୁରୀ ମତେ ମୋହର କାମନା, ପାଉଛି ଘୋର ଯାତନା, ବେଦମତୀ ବୋଲି ମୋର ନାଁ।
ଧନ୍ୟ, ମୁଁ ଏବେ କଣ କରିବି? ଏକ ଯୁଗ ହେଲାଣି, ତପସ୍ୟା ଆରମ୍ଭ କରିଛି ନାରାୟଣଙ୍କୁ ପତି ରୂପେ ପାଇବା ପାଇଁ, କିନ୍ତୁ ଏଯାଏଁ ତାଙ୍କର ଦର୍ଶନ ମିଳେ ନାହିଁ। ବାପାଙ୍କ ଆଦେଶକୁ ମୁଁ କେମିତି ପୂରଣ କରିପାରିବି? ଆଚ୍ଛା, ଏଇ ନିର୍ଜନ ସ୍ଥାନରେ ବସି ନାରାୟଣଙ୍କୁ ଡାକିବି, ଦେଖିବା କଣ।
ଆରେ କୁହ, ତୁମେ କିଏ?
ତୁମେ କିଏ? ଆରେ କୁହ।
ଆପଣ କିଏ ବାବୁ? ଦଶ ମୁଣ୍ଡ, ବିଂଶ ଆଖି, ଦୁଇ ଗୋଟି ପାଦ।
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ?
ଚିହ୍ନି ପାରୁନୁ?
ଭୟ କରନା ସୁନ୍ଦରୀ।
ଭୟ କରନା ସୁନ୍ଦରୀ, ମତେ ବିଶ୍ୱ ଋଷିପୁତ୍ର, ନାମ ଦଶାନନ।
ଯାଉଛୁ।
ଯାଉଛି ମୁଁ ଲଙ୍କା ଦ୍ୱୀପରେ। ବର୍ତ୍ତମାନ ତୁମକୁ ଦେଖି ଅଟକି ଗଲି ଏଠାରେ। ଆଚ୍ଛା କୁହ ସୁନ୍ଦରୀ, ତମ ଘର କୋଉଠି? କାହାକୁ ପାଇବାକୁ ଧ୍ୟାନ କରିଥିଲ?
କୁହ।
କୁହ।
କୁହ ନା।
କୁହ ନା ସୁନ୍ଦରୀ।
ହଁ ବାବୁ, କହିବି, କିନ୍ତୁ ତମେ ମୋ ପାଖକୁ ଆସ ନା, ଭାରି ଭୟ ଲାଗୁଛି।
ଆସିବିନି।
ଆସିବିନି?
ଏଇଠି ଶୁଣେ, ମୁଁ ଅଟେ କୁଶଧ୍ୱଜ ଋଷିଙ୍କ ଝିଅ, ମୋ ନାଁ ବେଦମତୀ। ବାପାଙ୍କ ଆଦେଶରେ ମୁଁ ନାରାୟଣଙ୍କ ପତି ରୂପେ ପାଇବା ପାଇଁ ଏଇଠାରେ ବସି ତପସ୍ୟା କରୁଛି।
ଏ?
ସୁନ୍ଦରୀ ବେଦମତୀ, ତମେ କଣ ପାଗଳ ହେଲ? ଅଦେଖା ପୁରୁଷ ନାରାୟଣକୁ ପତି ରୂପେ ପାଇବା ପାଇଁ ଚେଷ୍ଟା କରୁଛ? ସେ ଆଶା ମନରୁ ଭୁଲି ଯାଅ ସୁନ୍ଦରୀ। ମୋର ଗୋଟାଏ ନିବେଦନ ଗ୍ରହଣ କର।
ଆଚ୍ଛା।
ଆସ।
ଆରେ ଆସ।
ଆରେ
ଆରେ ମନା କରନି, ଆସ।
କୁହ ବାବୁ।
ହଁ, କହିବି।
ହଁ, କହିବି।
ଶୁଣ ସୁନ୍ଦରୀ କଣ ପ୍ରଭୁ କଥା ରକ୍ଷା କର, ସୁଖ ଦୀପ ଜଳିବ।
କଣ କହୁଛ ସୁନ୍ଦରୀ?
ନା ବାବୁ।
ସାରା ଜୀବନ ବସିଆକୁ ଖୁସିରେ ଦିନ ନେବ, ଦୁଃଖ ପାଶୋରି ଦେବ।
କଣ କହୁଛୁ? ଆଲୋ ଏ।
ସାରା ଜୀବନ ହସିଆକୁ ଖୁସିରେ ଦିନ ନେବ, ଦୁଃଖ ପାଶୋରି ଦେବ।
ମଦ ମାଂସ ଭୋଜନ କରି ହସ ଖୁସିରେ ଅପେକ୍ଷା କରିବ। ଆରେ।
ଏ କି ଆଶ୍ଚର୍ଯ୍ୟ କଥା! ବେଦମତୀ ତାର ଇଚ୍ଛା ଅନଳରେ ପୋଡ଼ି ପାଉଁଶ ହୋଇଗଲା। ପୁଣି ସିଏ ସୀତା ନାମର ଜନ୍ମ କରି ମତେ ମାରିବ। ବ୍ରହ୍ମା।